ରୋଗୀଙ୍କୁ ମିଳୁନି ଔଷଧ, ପଡ଼ି ରହିଛି ଗଦା ଗଦା ମେଡିସିନ। ଏ ହେଉଛି ବରଗଡ଼ ପୁରୁଣା ମୁଖ୍ୟ ଡାକ୍ତରଖାନା ତଥା ବର୍ତ୍ତମାନ ସହରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସର ଦୃଶ୍ୟ। ସିଡିଏମ୍ଓ କାର୍ଯ୍ୟାଳୟକୁ ଲାଗି ଏକ କୋଠା ପଛପଟେ ପଡ଼ି ରହିଛି ସାଲାଇନ୍, ଇଞ୍ଜେକ୍ସନ ଏବଂ ଅନେକ ପ୍ରକାର ଏକ୍ସପାଏରି ଔଷଧ। ଆଉ କିଛି ଜୁଲାଇ ମାସ ପର୍ଯ୍ୟନ୍ତ ଏକ୍ସପାଏରି ରହିଥିଲେ ବି ତାକୁ ଫୋପାଡ଼ି ଦିଆଯାଇଛି। କିନ୍ତୁ କେଉଁ ଔଷଧ କେତେ ପରିମାଣର ଏକ୍ସପାଏରି ହୋଇଛି ତାହାର ତଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇପାରୁନାହିଁ। ପଚାରିଲେ ବଲାଙ୍ଗୀରର ଏକ ସଂସ୍ଥା ତାକୁ ଡିସ୍ପୋଜାଲ କରିବ, ଏଥିପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି ବୋଲି କହିଛନ୍ତି ସିଡିଏମ୍ଓ ଡକ୍ଟର ନିରୁପମା ଷଡ଼ଙ୍ଗୀ।
ତ ବହୁତ ବର୍ଷ ପୁରୁଣା, ମାନେ ଯେହେତୁ DHS ବହୁତ ଆଗରୁ ଗଲାଣି, ସେ ତା ଆଗରୁ ଯାହା ଥିଲା ସେଇଟା ମାନେ ସବୁ ରହିଛି। ଆଉ ସ୍ୱାସ୍ଥ୍ୟ ସେବାକୁ ନେଇ କେବେ ଜୀବନରେ କେହି ବି ଖୁସି ହେଇପାରିବନି, ନା ପବ୍ଲିକ ନା ଆମେ ଡାକ୍ତର, ବୁଝିଲେ କି? ସବୁବେଳେ ଆମେ we are trying our best, କିନ୍ତୁ ଯେତେ ଦୂର ହେଇପାରିବ ଆମେ ସେବା ଦେବା ଲାଗି।
ମିଳିଥିବା ସୂଚନା ଅନୁସାରେ ଟୁର୍କୁଲାକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ହୋଇଥିଲା। ପରବର୍ତ୍ତୀ ସମୟରେ ଔଷଧ ରଖାଯାଉଥିବା ଗୋଦାମରୁ ଔଷଧପତ୍ର ମଧ୍ୟ ସେଠାକୁ ସ୍ଥାନାନ୍ତର ହୋଇଥିଲା। ସେହି ସମୟରେ ସବୁ ଏକ୍ସପାଏରି ଔଷଧକୁ ଏଭଳି ଫିଙ୍ଗି ଦେଇ ଦାୟିତ୍ୱରେ ଥିବା କର୍ମଚାରୀ ଚାଲିଯାଇଥିଲେ। ଏତେ ପରିମାଣର ଔଷଧ କିଭଳି ଏକ୍ସପାଏରି ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଡାକ୍ତର ମେଡିସିନ ଲେଖିବା ପରେ ଔଷଧ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପଟେ ମେଡିସିନ ନଥିବା ବେଳେ ଗଦା ଗଦା ଔଷଧ ଫୋପଡ଼ା ଯାଉଥିବା ମଧ୍ୟ ଲୋକେ ଅଭିଯୋଗ ଆଣିଛନ୍ତି।
ଏଟା ଡାକ୍ତର ଆଜ୍ଞା ଲେଖିଥିଲେ ଚାରିଟା ଔଷଧ, ତିନିଟା ତାମାନେ ଦେଇଛନ୍, ଗୋଟେ ପାଉଡ଼ରଟେ ଲାଗ୍ବା ବୋଇଲେ ସେଟା ନାଇନ, ବାହାରେ ତାମାନେ ଘିନବ ବୋଲି କହୁଛନ୍। ଯେନ୍ଟା ସବୁ ସରକାର ସବୁ ଦଉଛେ, ତାମାନେ ଆମକୁ ମିଲବାର କଥା ସେ ସବୁ ଫେସିଲିଟି। ଏମାନେ ଏକ୍ସପାୟାର ହେଇଯାଉଛେ, ବାକି ବାହାରେ ଫିକି ଦଉଛନ୍, ବାକି ଆମକୁ ନାଇଁ ମିଲବାର ସେ ସୁବିଧା। ଇଟା ତ ସରକାର ତାମାନେ ଷ୍ଟେପ୍ ନେବାର କଥା।
ଯଦି ଇନ ସମସ୍ତେ ସଚେତନ ହେବେ, ତାର ଉପରେ କାମ କର୍ମା ବେଲେ ଇମାନେ ସୁଧରିବେ, ନାହେଲେ ଏଇଟା ସବୁଦିନ ଏନ୍ତା ଅବସ୍ଥାରେ ଥିବା।
ତେବେ ଆଗକୁ ଏହା ଉପରେ କ'ଣ ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।